ଦୁବାଇରୁ ଭାରତକୁ ଚାଲିଲା ବିମାନ। 3 ଦିନ ପରେ ଆଂଶିକ ସ୍ୱାଭାବିକ ହେଲା ଦୁବାଇ ଆବୁଧାବି ଫ୍ଲାଇଟ୍। ଫସିଥିବା ଭାରତୀୟ ମୁମ୍ବାଇ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ବଖାଣିଲେ ଯୁଦ୍ଧର ଛାତି ଥରା ଅନୁଭୂତି। ଆଗକୁ ଦେଖ କଣ ହେଉଛି, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ କଲେ ମଇଦାନକୁ ଓହ୍ଲାଇବ ଆମେରିକା ସେନା। ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ, କହିଲେ ଆଗକୁ ଆକ୍ରମଣର ସବୁଠୁ ବଡ଼ ଲହର ବାକି ଅଛି। ଶତ୍ରୁର ହମଲାରେ ତିନିଟି ଫାଇଟର ଜେଟ୍ ନଷ୍ଟ ହୋଇନଥିବା କହିଲା ଆମେରିକା ସେନା। ଇରାନର ପ୍ରତିଶୋଧ ନିଆଁରେ ଜଳୁଛି ମିଡଲ ଇଷ୍ଟ। ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ବାହାରିନରେ ଆମେରିକାର ନେଭି ଅଫିସକୁ ଟାର୍ଗେଟ କରି ମିସାଇଲ ମାଡ଼। ସିରିଜ ଆଟାକରେ ଥରହର ଆରବ ଦେଶ। ମଧ୍ୟପ୍ରାଚ୍ୟ ମହାସମର ଭିତରେ ମୋଦି ନେତାନ୍ୟାହୁ ମଧ୍ୟରେ ବଡ଼ ଆଲୋଚନା। ଭାରତର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ଇସ୍ରାଏଲ ପିଏମ୍। ସେପଟେ ମିଡଲ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ନେଇ ଜୋର୍ଡାନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ପିଏମ୍ ମୋଦି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ଅସ୍ଥିର ବିଶ୍ୱ ବଜାର, ଛାନିଆ ନିବେଶକ। ପେଟ୍ରୋଲ, ଡିଜେଲ, ସୁନା ଦର ଉପର ମୁହାଁ। ସେପଟେ ତୁରନ୍ତ ଯୁଦ୍ଧ ବନ୍ଦ ହେବା ଜରୁରୀ କହିଲେ ପୂର୍ବତନ ରାଷ୍ଟ୍ରଦୂତ ସଞ୍ଜୟ ପଣ୍ଡା। ଯୁଦ୍ଧ ବନ୍ଦ ନହେଲେ ଭାରତ ଉପରେ ପଡ଼ିବ ପ୍ରଭାବ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47ରେ ମୋକ୍ଷ। ସକାଳ 6ଟା 4ରୁ ହାଣ୍ଡି ଛାଡ଼। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏ ପ୍ରଭାବ। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ଶୁଭ, ଅନ୍ୟ ଛଅ ରାଶି ପାଇଁ ବିପଦ କହିଲେ ଜ୍ୟୋତିର୍ବିଦ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବାଲେଶ୍ୱରରେ ଗଞ୍ଜେଇ ରେଡ୍ ବେଳେ ମିଳିଲା ତିନି ପିସ୍ତଲ ସହିତ ଗୋଟିଏ ଦେଶୀ ବନ୍ଧୁକ, 14 ରାଉଣ୍ଡ ଗୁଳି। ବାହାର ରାଜ୍ୟରୁ ବନ୍ଧୁକ ଆଣି ବେପାର ଚଳାଇଥିବା ସନ୍ଦେହରେ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଏବଂ ବିଶ୍ୱକପ୍ରୁ ବିଦା ପରେ ଫାଇନ୍ ଦେବ ପାକିସ୍ତାନ ଟିମ୍। ପାକ୍ କ୍ରିକେଟ ବୋର୍ଡର ଶକ୍ତ ଝଟକା। ସେମିକୁ ଯାଇ ନ ପାରିବାରୁ ଖେଳାଳିଙ୍କ ଉପରେ ବଡ଼ ଫାଇନ୍। ପ୍ରତି ଖେଳାଳିଙ୍କ ଉପରେ 17 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ସେମିଫାଇନାଲକୁ ଯାଇ ନ ପାରିବାରୁ ଦଣ୍ଡ ଲଗାଇଲା ବୋର୍ଡ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।